ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜସ୍ଥାନ ରୟାଲ୍ସର ବିଦାୟ ପରେ ଷ୍ଟାଡିୟମରେ କାନ୍ଦିଲେ ବୈଭବ ସୂର୍ଯ୍ୟବଂଶୀ, ଭାଇରାଲ ହେଉଛି ଭିଡିଓ। ତେବେ ସୂଚନା ଅନୁସାରେ କ୍ୱାଲିଫାଇ 2ରେ ରାଜସ୍ଥାନ ରୟାଲ୍ସର ପରାଜୟ ପରେ ବୈଭବ ସୂର୍ଯ୍ୟବଂଶୀ କାନ୍ଦି ପକାଇଥିଲେ। 15 ବର୍ଷୀୟ ଖେଳାଳି ନିଜ ଲୁହକୁ ରୋକିପାରିଲେ ନାହିଁ ଏବଂ ଏକ କୋଣରେ ବସି ପଡ଼ିଲେ। ତାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ମ୍ୟାଚ୍ ଜିତି ଗୁଜରାଟ ଟାଇଟନ୍ସ ତୃତୀୟ ଥର ପାଇଁ ଆଇପିଏଲ୍ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି, ଯେଉଁଠାରେ ସେମାନେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବେ। ଟସ୍ ଜିତିବା ପରେ ରିୟାନ ପରାଗଙ୍କ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ମଧ୍ୟ ଆଶ୍ଚର୍ଯ୍ୟଜନକ ଥିଲା। ପ୍ରଥମ ଓଭରରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଆଉଟ୍ କରି ମହମ୍ମଦ ସିରାଜ ଏକ ଚମତ୍କାର ଆରମ୍ଭ ଦେଇଥିଲେ। ପରବର୍ତ୍ତୀ ଓଭରରେ କାଗିସୋ ରାବାଡା ଧ୍ରୁବ ଜୁରେଲଙ୍କୁ ଆଉଟ୍ କରିଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ବୈଭବ ସୂର୍ଯ୍ୟବଂଶୀଙ୍କ ସହିତ ଏକ ଚମତ୍କାର ଇନିଂସ ଖେଳିଥିଲେ। ଆଘାତ ସହ ଲଢୁଥିବା ଜାଡେଜା 35 ବଲରୁ 45 ରନ୍ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ ପୁଣିଥରେ ତାଙ୍କର ଶତକରୁ ବଞ୍ଚିତ ହେଲେ। ଏଲିମିନେଟରରେ 97 ରନ୍ କରିବା ପରେ ସେ କ୍ୱାଲିଫାଇ 2ରେ 96 ରନ୍ କରି ଆଉଟ୍ ହୋଇଥିଲେ, ଠିକ୍ ଯେପରି ସେ ଏଲିମିନେଟରରେ ଥିଲେ। ଏହି 47 ବଲ୍ ଇନିଂସରେ ସେ 7 ଛକା ଏବଂ 8 ଚୌକା ମାରିଥିଲେ। ଟାର୍ଗେଟରେ ପିଛା କରି ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ 167 ରନର ଓପନିଂ ପାର୍ଟନରସିପ୍ କରିଥିଲେ, ଯାହାଫଳରେ ରାଜସ୍ଥାନ ରୟାଲ୍ସ ବୋଲରମାନେ ୱିକେଟ୍ ପାଇଁ ହତାଶ ହୋଇଗଲେ। ଗୁଜରାଟ 8ଟି ବଲ୍ ବାକି ଥାଇ ଟାର୍ଗେଟ ହାସଲ କରିନେଲେ। ରାଜସ୍ଥାନ ରୟାଲ୍ସର ଟାଇଟଲ ଜିତିବାର ସ୍ୱପ୍ନ ଭାଙ୍ଗିଗଲା, ଯାହାଫଳରେ ବୈଭବ ସୂର୍ଯ୍ୟବଂଶୀ ଭାବପ୍ରବଣ ହୋଇଗଲେ। ସେ ଗୋଟିଏ କୋଣରେ ବସି ପଡ଼ିଲେ। ତାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଲା। ଜଣେ ସାଥୀ ଖେଳାଳି ତାଙ୍କୁ ଏକ କପଡ଼ା ଦେଇଥିଲେ, ଯାହାକୁ ସେ ବାରମ୍ବାର ତାଙ୍କ ଲୁହ ପୋଛି ଦେଇଥିଲେ। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତଥାପି ବୈଭବଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଉତ୍କୃଷ୍ଟ ଥିଲା ଏବଂ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଅରେଞ୍ଜ କ୍ୟାପ୍ ଅଧିକାର କରିଛନ୍ତି। ସେ 16 ଇନିଂସରେ 776 ରନ୍ କରିଛନ୍ତି। ସେ ଉଭୟ ପ୍ଲେ-ଅଫ୍ ମ୍ୟାଚରେ ପ୍ରଭାବଶାଳୀ ଇନିଂସ ଖେଳିଥିଲେ, କିନ୍ତୁ ତାଙ୍କର ଶତକ ପୂରଣ କରିପାରି ନଥିଲେ। ଏହି ସିଜନରୁ ସେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି।